ଯାଜପୁର ଜିଲ୍ଲାର କଳିଙ୍ଗନଗର ଇସ୍ପାତ ହବ୍ରେ କାରଖାନା ସମୂହ ଅଧିକାରୀଙ୍କ ମନମୁଖୀ ଯୋଗୁଁ କଳିଙ୍ଗନଗର ଅଚଳ। ବାୟୁ, ଜଳ ପ୍ରଦୂଷିତ ହେବା ସଙ୍ଗେ କାରଖାନାଗୁଡ଼ିକ ବିଷାକ୍ତ ପାଉଁଶ ଧୂଳିଗୁଣ୍ଡରେ ଭର୍ତ୍ତି ହୋଇଗଲାଣି। ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ କିଡ୍ନୀ ସମସ୍ୟା, ପେଟ ରୋଗ, ଯକ୍ଷ୍ମା, ଫୁସ୍ଫୁସ୍ ସଂକ୍ରମଣ ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି। ଘରଦ୍ୱାର ଗଛପତ୍ରରେ କାରଖାନା ଧୂଆଁ ପାଉଁଶରେ ଆଚ୍ଛାଦିତ ହୋଇଗଲାଣି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ଓ ଜନପ୍ରତିନିଧି ନିକଟରେ ବହୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିଷାକ୍ତ ପାଉଁଶର ଅବୈଧ ସଂଗ୍ରହ ଓ କଳାବଜାରୀ ଦିନକୁ ଦିନ ବଢ଼ି ଚାଲିଛି। ଅଞ୍ଚଳରେ ଅନେକ ଶିଳ୍ପ କାରଖାନା ଗଢ଼ି ଉଠିଥିବା ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। କାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟବସ୍ତୁକୁ ମନଇଚ୍ଛା ଠୁଳ କରି ଉଚ୍ଚ ଦରରେ ବିକ୍ରି କରାଯାଉଛି। ଏହାର ପରିଣାମ ସ୍ୱରୂପ ପାଖାପାଖି ଅଞ୍ଚଳରେ ବାୟୁ ଓ ଜଳ ପ୍ରଦୂଷଣ ସୃଷ୍ଟି ହେଉଛି। ଏହାଦ୍ୱାରା ସ୍ଥାନୀୟ ଲୋକେ ଚର୍ମରୋଗ, କିଡ୍ନୀ, ଯକ୍ଷ୍ମା, ଜଣ୍ଡିସ୍ ଭଳି ଗୁରୁତର ରୋଗରେ ପୀଡ଼ିତ ହୋଇ ଅନେକ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ପଙ୍କପାଳ ବଙ୍ଗଳା ଛକ ନିକଟରେ ଥିବା ଜେସିଡିଏଲ୍ କାର୍ଯ୍ୟାଳୟ ପଛପଟ ପଡ଼ିଆରେ ପ୍ରତିଦିନ ଶହ ଶହ ଟ୍ରିପ୍ ବିଷାକ୍ତ ପାଉଁଶ ଖାଲି କରାଯାଉଥିବା ପରେ ବଡ଼ ବଡ଼ ଗାଡ଼ିରେ ଜିଲ୍ଲା ଓ ରାଜ୍ୟ ବାହାରକୁ ପଠାଯାଉଛି। ସରକାରୀ ଜମିରେ ଏଭଳି ଅବୈଧ କାର୍ଯ୍ୟ ଚାଲିଥିବା ବେଳେ ଯାତାୟାତ ଓ ଜନଜୀବନ ଭୟଙ୍କର ଭାବେ ପ୍ରଭାବିତ ହେଉଛି। କିଛି ଅସାଧୁ କର୍ମଚାରୀଙ୍କ ସହଯୋଗରେ ବିଷାକ୍ତ ପାଉଁଶର କଳାବଜାରୀ ଚାଲୁଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ସୁକିନ୍ଦା ଖଣି ଉପତ୍ୟକା ଖଣି କର୍ତ୍ତୃପକ୍ଷ ସରକାରଙ୍କ ଗାଇଡ୍ ଲାଇନକୁ ଫୁ କରି ଅଞ୍ଚଳରେ ଦୂଷିତ ଜଳକୁ ବିଲବାଡ଼ିକୁ ଛାଡ଼ି ଦେଉଥିବାରୁ ସମଗ୍ର ଖଣି ପ୍ରଦୂଷିତ ହେଉଛି। କ୍ରୋମାଇଟ୍ ଧୂଳିକଣାରେ ବାୟୁମଣ୍ଡଳ ଦୂଷିତ ହେଉଛି। ଖଣି ଖନନ ନାମରେ ଜଙ୍ଗଲ ନଷ୍ଟ କରାଯାଉଛି ବୋଲି ଅଭିଯୋଗ କଲେ ତଦନ୍ତ ହୋଇ ଫାଇଲ୍ ତଳେ ରହିଯାଉଛି। ଜଙ୍ଗଲ ବିଭାଗ, ପ୍ରଦୂଷଣ ବିଭାଗ, ଅନ୍ୟ ତଦନ୍ତକାରୀ ସଂସ୍ଥା କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ ଉଠୁଛି। କାହା ଚାପ କି ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ରହୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ବିଭାଗ ଶୀଘ୍ର ଦୃଢ଼ ପଦକ୍ଷେପ ଗ୍ରହଣ ନ କରେ, ତେବେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଇଞ୍ଜିନିୟର ମଦନମୋହନ ସାହୁ। ମୁଁ ଅଛି ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, କଳିଙ୍ଗନଗର ଶାଖାର ରିଜନାଲ୍ ଅଫିସର।
ସାର୍, ଗୋଟେ ମିଟିଂ ସଂସ୍କୃତି ଭବନରେ ହେଇଥିଲା ପ୍ରଦୂଷଣ ବାବଦରେ।
ଆଜ୍ଞା, ଆମେ ଆମର ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଇଏରେ ଆମେ 14 ତାରିଖ ଦିନ ଗୋଟେ ଆମର ମିଟିଂ ଆରେଞ୍ଜ ହେଇଥିଲା ୱିଥ୍ ସପୋର୍ଟ ମାନେ ଏଡିଏମ୍ କଳିଙ୍ଗନଗର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବ୍ୟାସନଗରଙ୍କ ଇଏରେ। ଆମର ଜଣେ ରିସୋର୍ସ ପର୍ସନ୍ ଆସିଥିଲେ, ଆମର ଇଞ୍ଜିନିୟର ଦିଲୀପ କୁମାର ଦାସ। ସିଏ ଅଛନ୍ତି ସିନିୟର ଏନଭାରମେଣ୍ଟ ଇଞ୍ଜିନିୟର ଆମ ଭୁବନେଶ୍ୱର ହେଡ଼୍ ଅଫିସର। ତ ସେଥିରେ ଆମର ଡିସ୍କସନ୍ ହେଇଥିଲା କି ଆମେ ଏୟାର କ୍ୱାଲିଟି କେମିତି ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ଏବଂ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆର ବୋଥ୍ ଆମର 223 ସ୍କୋୟାର କିଲୋମିଟର, ତାର ଏୟାର କ୍ୱାଲିଟିଟା କେମିତି ଆମେ ବିଲୋ 100 ଆଣିବା। ସେଥିପାଇଁ ଗୋଟେ ୱିଥ୍ ମାନେ ଇଣ୍ଡଷ୍ଟ୍ରି ମାନଙ୍କର ହେଲ୍ପ ବି ଦରକାର, ମ୍ୟୁନିସିପାଲିଟି ହେଲ୍ପ ଦରକାର ଏବଂ ସମସ୍ତଙ୍କ ହେଲ୍ପ ମିଳିଲେ ଯାଇକି ଆମେ ଏୟାର କ୍ୱାଲିଟିଟାକୁ ଆମର ବିଲୋ 100 ଆଣିପାରିବା। ତ ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା, ଗୋଟେ ସେମିନାର ବି ହେଇଥିଲା। ତ ସେଇଥିରେ ଆମେ ସମସ୍ତଙ୍କୁ ଏୟାର ବି କଲୁ ଏବଂ ଆମେ କିଛି କିଛି କାମ ବି ତାଙ୍କୁ କୁହାଯାଇଛି କରିବା ପାଇଁ। ତ ସେଇ ହିସାବରେ ଆମର କାମ ସବୁ ଆଗକୁ ବଢ଼ିବ।
କଳିଙ୍ଗନଗର କେତେ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲେ?
ସେଇଠି ଆମର ଯେତିକି ଆମର ହାଇଲି ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ଥିଲା, ଷ୍ଟିଲ୍ ଆଉ ସିମେଣ୍ଟ ସେକ୍ଟରର ସମସ୍ତେ ଆସିଥିଲେ।
ଆଉ କଳିଙ୍ଗ ଇଏ ଜିନ୍ଦଲ?
ଟାଟା, ଜିନ୍ଦଲ ସମସ୍ତେ ଆସିଥିଲେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।